Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଗ୍ରୀଷ୍ମ ପ୍ରବାହକୁ ନେଇ ଏସ୍ଆରସି ଜାରି କଲେ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ ସେହିପରି ସଚେତନତା କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଖରାଦିନେ ଜଳାଭାବ ସମ୍ଭାବନା ରହିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ ଲାଗି ଚିଠିରେ ପରାମର୍ଶ ଦିଆଯାଇଛି। ଟ୍ୟୁବୱେଲ୍ ଓ ପାଇପ୍ ଲାଇନ୍ରେ ମରାମତି ଉପରେ ଚିଠିରେ ଗୁରୁତ୍ୱ ଦିଆଯାଇଛି। ଏହି ସମୟରେ କେନାଲରେ ଆବଶ୍ୟକ ଜଳ ଛାଡ଼ିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସର୍ବସାଧାରଣ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ଚଳିତ ବର୍ଷ ଖରାଦିନେ ମଧ୍ୟ ସ୍କୁଲ ଓ କଲେଜ ଖୋଲା ରହିପାରେ। କୋଭିଡ ଯୋଗୁଁ ଶିକ୍ଷାରେ ଉପୁଜିଥିବା କ୍ଷତି ଭରଣା ଲାଗି ସ୍କୁଲ ଓ କଲେଜ ଖୋଲିପାରେ। ତେଣୁ ଶିକ୍ଷାନୁଷ୍ଠାନରେ ଜଳ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବାକୁ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 1ରୁ ହେବ ଯୁକ୍ତ 3 ପ୍ରଥମ ବର୍ଷର କ୍ଲାସ୍ ଆରମ୍ଭ, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 1 ତାରିଖଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଅଧୀକ୍ଷକମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଇଁ 2021 ଜାନୁଆରୀ 11 ତାରିଖଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ସହିତ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କର ପାଇଁ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ତେବେ କୋଭିଡ-19 କଟକଣା ନିୟନ୍ତ୍ରଣକୁ ଆସିପାରି ନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ଅଫଲାଇନ୍ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1 ତାରିଖଠାରୁ ଆରମ୍ଭ କରିବାକୁ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ବଡ଼ ନିଷ୍ପତ୍ତି, ଘରୋଇ ବ୍ୟାଙ୍କଗୁଡ଼ିକ ଉପରେ ରହିଥିବା ପ୍ରତିବନ୍ଧକ ହଟାଇଲେ ସରକାର, ସରକାରୀ କାରବାର କରିବାକୁ ଏବେ ହେବେ ସମର୍ଥ। ଭାରତ ସରକାର ସରକାରୀ ବ୍ୟାଙ୍କ କାରବାର ବା ଟିକସ ଏବଂ ଅନ୍ୟାନ୍ୟ ରାଜସ୍ୱ ଦେୟ ସୁବିଧା, ପେନ୍ସନ୍ ଦେୟ ଏବଂ ଛୋଟ ସଞ୍ଚୟ ଲାଗୁ କରି ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଉପରେ ସରକାରୀ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ବୁଧବାର ଅର୍ଥ ସେବା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଏହି ସେବାଗୁଡ଼ିକ ପାଇଁ କେବଳ ଘରୋଇ କ୍ଷେତ୍ର ବ୍ୟାଙ୍କକୁ ଅନୁମତି ଦିଆଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଅର୍ଥ ସେବା ବିଭାଗ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଗ୍ରାହକଙ୍କର ସୁବିଧାକୁ ଆହୁରି ଉନ୍ନତ କରିବା ଏବଂ ପ୍ରତିଯୋଗିତା ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଉଛି। ଏହି ବିବୃତ୍ତିରେ କୁହାଯାଇଛି ଯେ ଭାରତୀୟ ଅର୍ଥନୀତିର ବିକାଶ ତଥା ସରକାରଙ୍କ ସାମାଜିକ କ୍ଷେତ୍ରର ପଦକ୍ଷେପଗୁଡ଼ିକରେ ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ବର୍ତ୍ତମାନ ସମାନ ଅଂଶୀଦାର ହେବେ। ତ ପରବର୍ତ୍ତୀ ଖବରଟି ହେଉଛି, ବଢ଼ୁଛି ତାତି, ରାଜଧାନୀରେ 38 ଡିଗ୍ରୀ ଟପିଲା ପାରଦ। ରାଜ୍ୟରେ ଉପରମୁହାଁ ପାରଦ, ଧୀରେ ଧୀରେ ବଢ଼ିବାରେ ଲାଗିଛି ତାପମାତ୍ରା। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଦିନ ତମାମ ଟାଣ ଖରା ଅନୁଭୂତ ହେଉଥିବା ବେଳେ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ତେବେ ଅନ୍ୟପଟେ ରାଜ୍ୟର ପ୍ରାୟ 11ଟି ଜିଲ୍ଲାରେ 35 ଡିଗ୍ରୀ ଡେଇଁଛି ପାରଦ। ପାଣିପାଗ ବିଭାଗର ପକ୍ଷରୁ ଜାରି ସୂଚନା ଅନୁସାରେ କଟକରେ ତାପମାତ୍ରା 36.6 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ 35.7 ଡିଗ୍ରୀ, ବାରିପଦାରେ 36.8 ଡିଗ୍ରୀ, ଝାରସୁଗୁଡ଼ାରେ 35, ସମ୍ବଲପୁରରେ 35.3 ଡିଗ୍ରୀ, ତାଳଚେରରେ 35.5 ଡିଗ୍ରୀ, ଭବାନୀପାଟଣାରେ 35.5 ଡିଗ୍ରୀ, ବଲାଙ୍ଗୀରରେ 36.4 ଡିଗ୍ରୀ, ନୟାଗଡ଼ରେ 36.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ ସେପଟେ ଗ୍ରୀଷ୍ମ ପ୍ରବାହକୁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସି ଗାଇଡଲାଇନ୍ ଜାରି କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା, କୋଭିଡ କଟକଣା ମଧ୍ୟରେ ଚାଲିବ ପୂଜାର୍ଚ୍ଚନା। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଧର୍ମର ଆଦିପୀଠ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ମହିମା ଗାଦିରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମେଳା 3 ଦିନ ବ୍ୟାପୀ ମେଳା ଚାଲିବ। କୋଭିଡ କଟକଣା ମଧ୍ୟରେ ଏହି ମେଳାର ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ତେବେ ସୀମିତ ସଂଖ୍ୟକ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କୁ ନେଇ ପରମ୍ପରା ଅନୁଯାୟୀ ସମସ୍ତ ନୀତି ସମ୍ପନ୍ନ ହେବା ନେଇ ଜଣାପଡ଼ିଛି। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଥିଲା ମାଘ ମେଳାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜୋରନ୍ଦା ଗାଦି। ମେଳାରେ ଅଧିକ ଜନସମାଗମ ନ କରି ସମସ୍ତ ନୀତି ନିୟମ, ପରମ୍ପରା ଓ ସଂସ୍କୃତିକୁ ନେଇ ମେଳା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ହେବା ବାଧ୍ୟତାମୂଳକ। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କର ପାଇଁ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ଏଣିକି କଡ଼ାକଡ଼ି କରାଯିବ। ଏହି ନିୟମକୁ ଘରୋଇ ସ୍କୁଲଗୁଡ଼ିକ ପାଳନ କରୁନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଅଧିକ ଉତ୍ତରଦାୟୀ କରିବା ପାଇଁ ଘରୋଇ ସ୍କୁଲରେ ଗରିବ ପିଲାଙ୍କର ଆଡମିସନ ଅନଲାଇନ୍ ମାଧ୍ୟମରେ କରାଯିବ। ତେଣୁ ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ କରିଛି ଗଣଶିକ୍ଷା ବିଭାଗ। ତେବେ ଏଣିକି ବାଧ୍ୟତାମୂଳକ ହେବ ଘରୋଇ ସ୍କୁଲର 25% ସିଟ୍ରେ ଗରିବ ପିଲାଙ୍କର ଆଡମିସନ। ପୂର୍ବରୁ ମଧ୍ୟ ଏହି ନିୟମ ରହିଥିଲା ଏବଂ ଅଫଲାଇନ୍ ମୋଡ୍ରେ ଏହି ପ୍ରକ୍ରିୟା କରାଯାଉଥିଲା। ତେବେ ଘରୋଇ ସ୍କୁଲ ଏହାକୁ ମାନୁନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା।
ତେବେ 2021-22 ଶିକ୍ଷାବର୍ଷର ଏହି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କର ପାଇଁ 25% ସଂରକ୍ଷିତ ସିଟ୍ରେ ଆଡମିସନ ପ୍ରକ୍ରିୟା ଅନଲାଇନରେ କରାଯିବ। ତେଣୁ ସେଥିପାଇଁ www.rteପାରଦର୍ଶୀ.odisha.gov.in web portal ଉନ୍ମୋଚିତ କରିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଆସିଲା ନୂଆ ଷ୍ଟ୍ରେନ୍। ପୁରୁଣା କରୋନା ଓ ନୂଆ କରୋନା ଭିତରେ କ'ଣ ରହିଛି ଫରକ, ଆସନ୍ତୁ ଜାଣିନେବା। ଦେଶରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୟ ବଢ଼ୁଛି। ସଂକ୍ରମଣ ବଢ଼ିବା ସହିତ ବଦଳୁଛି ଲକ୍ଷଣ। ନୂଆ ଷ୍ଟ୍ରେନ୍ରେ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। 11 ମାସ ପରେ ପୁଣି ଥରେ ଡରାଇଛି କରୋନା। ଲଗାତାର 9 ଦିନ ହେଲାଣି ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ସେପ୍ଟେମ୍ବର ପରେ ପୁଣି ଥରେ 13,000 ଟପିଛି ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,724 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟପଟେ ଗତ 24 ଘଣ୍ଟାରେ 104 ଲୋକଙ୍କର ଜୀବନ ନେଇଛି କରୋନା। ତେବେ ବ୍ରିଟେନ ଓ ଭାରତ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ତାଛଡ଼ା ମହାରାଷ୍ଟ୍ର ଓ କେରଳରେ କରୋନାର ବଢ଼ୁଥିବା ସକ୍ରିୟ ମାମଲା ଚିନ୍ତା ବଢ଼ାଇ ଦେଇଛି। ତେବେ ବଢ଼ୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ରହିଛନ୍ତି। ତେବେ ଆସନ୍ତୁ ଜାଣିନେବା କରୋନାର ନୂଆ ଷ୍ଟ୍ରେନ୍ରେ କ'ଣ ରହିଛି ସାତଟି ନୂଆ ଲକ୍ଷଣ। ନୂଆ ଷ୍ଟ୍ରେନ୍ର ମୁଖ୍ୟ ଲକ୍ଷଣ ହେଉଛି ଚର୍ମ କୁଣ୍ଡାଇ ହେବା, ଦେହ ହାତର ଚର୍ମରେ ଲାଲ ଦାଗ ପଡ଼ିଯିବା। ଅନ୍ୟ ଲକ୍ଷଣ ସହିତ ନୂଆ ଷ୍ଟ୍ରେନ୍ ନଖର ରଙ୍ଗ ବଦଳିଯିବ, ଗୋଇଠି ଆଙ୍ଗୁଳି ଦରଜ ହେବା ସହିତ ରଙ୍ଗ ବଦଳିଯିବ। ନୂଆ ଷ୍ଟ୍ରେନ୍ରେ ଆଣ୍ଠୁଗଣ୍ଠିରେ ପ୍ରବଳ ଯନ୍ତ୍ରଣା ହେବ, ପୁରା ଶରୀର ବିନ୍ଧିବା ସହିତ ଚଲାବୁଲାରେ ଅସୁବିଧା ହେବ। ନୂଆ ଷ୍ଟ୍ରେନ୍ରେ ଆଉ ଏକ ଲକ୍ଷଣ ହେଉଛି ଆଖି ଲାଲ ପଡ଼ିବା, ଆଖି କୁଣ୍ଡାଇ ହୋଇ ପାଣି ବାହାରିବା। ନୂଆ ଷ୍ଟ୍ରେନ୍ର ଗଳା କୁଣ୍ଡାଇ ହେବାର ଲକ୍ଷଣ ଦେଖାଦେବ, ଗଳା ଶୁଖିବା ସହିତ ପାଣି ପିଇବାରେ ଅସୁବିଧା ହେବ। ପୁରୁଣା ଷ୍ଟ୍ରେନ୍ର ଲକ୍ଷଣ ଭଳି ନୂଆ ଷ୍ଟ୍ରେନ୍ରେ ବି ଡାଇରିଆ ଲକ୍ଷଣ ରହିଛି। ଡାଇରିଆ ଯୋଗୁଁ ଶରୀରରୁ ଜଳୀୟ ଅଂଶ କମିଯିବ। ନୂଆ ଷ୍ଟ୍ରେନ୍ରେ ଶରୀର ତାପମାତ୍ରା ସାମାନ୍ୟଠାରୁ ଅଧିକ ରହିବ, ମୁଣ୍ଡ ବ୍ୟଥା ସହିତ ଜ୍ୱର ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କର୍ମଜୀବୀ ମହିଳାମାନଙ୍କର ପାଇଁ ଆସିଲା ଖୁସି ଖବର। ଇଏସ୍ଆଇ ସ୍ୱାସ୍ଥ୍ୟ ସମ୍ପର୍କିତ ନିୟମରେ କଲା ପରିବର୍ତ୍ତନ, ଏଣିକି ମିଳିବ ଅନେକ ଲାଭ। କର୍ମଚାରୀ ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ମଙ୍ଗଳବାର ହୋଇଥିବା ବୈଠକରେ କର୍ମଜୀବୀ ମହିଳାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ବୈଠକରେ ମହିଳାମାନଙ୍କର ପାଇଁ ରୋଗ ସମ୍ପର୍କିତ ଲାଭ ବା ସିକନେସ୍ ବେନିଫିଟ୍ ନେବା ସର୍ତ୍ତରେ ଆଶ୍ୱସ୍ତି ଆଣିଛି। ଇଏସ୍ଆଇସି ଏହି ବୈଠକରେ ମାତୃତ୍ୱ ଅବକାଶ ପରେ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ସମ୍ପର୍କିତ ଛୁଟି ଦେବା ବ୍ୟବସ୍ଥାରେ ଆଶ୍ୱସ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ କି ମହିଳା ବୀମାଧାରୀଙ୍କୁ ଏହା ପୂର୍ବରୁ କ୍ଲେମ୍ ହାସଲ କରିବା ପାଇଁ 78 ଦିନ ପର୍ଯ୍ୟନ୍ତ କାମ କରିବା ପାଇଁ ବାଧ୍ୟତାମୂଳକ ରହିଥିଲା। ଏବେ ଏହାକୁ କମ୍ କରିଦିଆଯାଇଛି। ତେବେ ଏହା ପୂର୍ବରୁ ଇଏସ୍ଆଇସି ମାତୃତ୍ୱ ଲାଭ ମ୍ୟାଟର୍ନିଟି ବେନିଫିଟ୍କୁ 12 ସପ୍ତାହରୁ ବଢ଼ାଇ 26 ସପ୍ତାହ କରିଥିଲା। ତେବେ ସର୍ତ୍ତରେ ଏହି ଆଶ୍ୱସ୍ତି 20 ଜାନୁଆରୀ 2017ରୁ ଲାଗୁ ହୋଇଛି। ତେବେ ଏହି ନୂଆ ନିୟମ ଅନୁସାରେ ଏଣିକି ଏହି 78 ଦିନ ଉପରେ ଆଶ୍ୱସ୍ତି ମିଳିବ। ଏହା ସହିତ ଇଏସ୍ଆଇସି ନିଜର ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ହରିଦ୍ୱାରରେ 300 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ କରିଛି, ଯେଉଁଥିରେ 50 ସୁପର ସ୍ପେଶାଲିଟି ହେବ। ଏହା ବ୍ୟତୀତ ବିଶାଖାପାଟନମ ଶିଲାନଗରରେ 350 ବେଡ୍ର ହସ୍ପିଟାଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ହସ୍ପିଟାଲ ପ୍ରାୟ 2.5 ଲକ୍ଷ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ମେ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ଆସନ୍ତା ମେ 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। କଳା ଓ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସହିତ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ତେବେ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମେ 28 ତାରିଖରୁ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଲା, ଜାତୀୟ ସ୍ତରରେ ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦେଇ ବିଜ୍ଞାନ ବିଭାଗର ପରୀକ୍ଷାକୁ ଶୀଘ୍ର ଶେଷ କରିବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବିଜ୍ଞାନ ବିଭାଗରେ ଇଂରାଜୀ ବଦଳରେ ଫିଜିକ୍ସ ପରୀକ୍ଷା ପ୍ରଥମେ ହେବ। ତେବେ ଏହା ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ପାଇଁ ବିଭିନ୍ନ ରଣନୀତି ଆପଣାଇଥିଲା ଗଣଶିକ୍ଷା ବିଭାଗ। ତେବେ କରୋନାର ପ୍ରକୋପ କମିବା ମାତ୍ରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ଭାରତ ବନ୍ଦ, ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟ ମହାସଂଘ ସମର୍ଥନ। ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀମାନଙ୍କର ବିସ୍ତାରବାଦ ନୀତି ଉପରେ ସରକାରଙ୍କ ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ମାନ ଆଇନରେ ରହିଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସଂଘର ଏହି ଡାକରାକୁ ଓଡ଼ିଶା ବ୍ୟବସାୟର ମହାସଂଘ ସମର୍ଥନ କରିଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଓଡ଼ିଶାରେ ଅନ୍ୟ ବ୍ୟବସାୟୀମାନେ ଆସନ୍ତାକାଲି ଦୋକାନ ବନ୍ଦ ରଖି ସହଯୋଗ କରିବାକୁ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଜିଏସ୍ଟି ସରଳୀକରଣ କରିବା ପରିବର୍ତ୍ତେ ଅଧିକ ଜଟିଳ କରାଯାଉଛି। ବ୍ୟବସାୟୀମାନଙ୍କର ବିନା ପରାମର୍ଶରେ ଏହାକୁ ବହୁବାର ସଂଶୋଧନ କରାଗଲାଣି। ଯେତେବେଳେ କି ଜିଏସ୍ଟି ଲାଗୁ ହେଲା, ସେ ସମୟରେ ସରକାର ସାଧାରଣ ଟିକସ ବୋଲି ଘୋଷଣା କରିଥିଲେ, କିନ୍ତୁ କ୍ରମେ ଏହାକୁ ଜଟିଳ କରିଦିଆଯାଇଛି। ଏହାଦ୍ୱାରା ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡୁଛି। ତେବେ ସଂଘ ପକ୍ଷରୁ କୁହାଯାଇଛି କି ସମଗ୍ର ଦେଶରେ ରହିଥିବା ସିଏଆଇଟିର ପ୍ରତିନିଧିମାନେ ଭାରତ ବନ୍ଦକୁ ସଫଳ କରିବାକୁ ସୂଚୀ ପ୍ରସ୍ତୁତ କରୁଛନ୍ତି। ସିଏଆଇଟିର ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି କି ଏହି ଭାରତ ବନ୍ଦକୁ ସଫଳ କରିବାକୁ ଟିକସ ପେସାଦାରମାନଙ୍କର ଜାତୀୟ ଏବଂ ରାଜ୍ୟସ୍ତରୀୟ ସଂଗଠନ ଯଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଟିକସ ଉପଦେଷ୍ଟା, କମ୍ପାନୀ ସେକ୍ରେଟାରୀ, କ୍ଷୁଦ୍ର ଉଦ୍ୟୋଗ, ପେଟ୍ରୋଲ ପମ୍ପ, ଖାଉଟି, ହକର, ଖାଦ୍ୟ ପ୍ରକ୍ରିୟାକରଣ, ମୋବାଇଲ ଶିଳ୍ପ ଏବଂ ବିଭିନ୍ନ ସେବା ପ୍ରଦାନକାରୀଙ୍କ ନିକଟରେ ଆମେ ପହଞ୍ଚିବୁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।